ଆଚାର ବଡ଼ି ଦେଖ, ଦିହକୁ ନବନି ହେଲା। ଇଏ ରହିଲା ମାଛ, ମାନେ ଗୋଟେ ମାଇକିନା ବନେଇଛି। ଏଟା ହେଲା ଭାତ, ଇଏ ହେଉଛି ଶାଳୀ ବଡ଼ି ଆଳୁ। କ'ଣ ସୂଚନା ହେଉଛି? ଶୁଖିଲା ଲଙ୍କା, ପିଆଜ, ରସୁଣ। ବୋଇତାଳ ମୂଳା ଆଉ ପୁରା ଗାଁ ଷ୍ଟାଇଲ୍ର ହବ। ଖଟା ଟିକେ ଦଳିଦେବା, ପାଣିରେ ବତୁରେଇ ଦେଇ। ସେ ଦଳା ଦଳି ଗୋଟେ ଷ୍ଟାର୍ଟ କରିବା। କଲ୍ ଆସିଯାଇଥିଲା, ସେଟା ବ୍ୟସ୍ତ ରହିଯାଇଛି, କିଛି କହିପାରିଲେନି। ଭାତ ରହିଗଲା, ଦଳା ଦଳି ଗୋଟେ ରହିଗଲା। ଏଇଟା ହେଉଛି ମେନ୍ ଖଟା ପାଣିରେ ଟିକେ ରହିଥିବ, ଏଇଟା ଦଳିବା। ଏଇଟା ଆଚାର ବଡ଼ି ରହିଥିବ, ଦଳି ଏଇରେ ଛିଟିକି ମାରିଲାଣି। ଦଳି ସାରେ, ଦଳି ସାରେ କଥାବାର୍ତ୍ତା। ଏମିତି ଯଦି ମାଇକିନା ମାନେ ବନେଇକି ଦେବେ ଗହିତାମାନଙ୍କୁ, ଗୋଇତାମାନେ ଏଇ ହେଉଛି ଗୋଟେ ଶାଳୀ। ଶାଳୀ ମାନେ କ'ଣ? ବଡ଼ି ଚୁରା ରହିଲା। ଇଏ ହେଉଛି ମାଇପ, ମାନେ କମେଡ଼ି ହେଲା। ଏଇ ଦେଖ, ଏଠି ଛାଡ଼ିକି ପଳେଇବ। ଆକୁ ଧରିବ ନା ଆକୁ ଧରିବ? ଯାହା କହିଦେନି ଦିହକୁ ନବନି ହେଲା। ଗୋଟେ ପଟରେ ଅଛି ଆଳୁ ଦଳା, ଗୋଟେ ପଟରେ ଅଛି ମାଛ ଖଟା ପାଣି। ଆଉ ଟିକେ ବୁଝିପାରିଲ ନା? ହାଇଟ୍ ଟିକେ ରହିଯାଇଛି, ଗୋଟେ ଡିବା ପଛଆଡ଼େ ବସେଇ ଦେଇଛି ହାଇଟ୍ ପାଇଁ। ଲୁଣ ପକେଇତେ ଭୁଲିବେନି, କିନ୍ତୁ ଲୁଣ ଡିବା ଉପରେ ନିଏ ନା। ମୁଁ କ୍ୟାମେରାଟା ବସେଇଛି, ଦେଖୁଛି, ରହିଥ, ବିଶ୍ୱାସ ହେବନି, ଦେଖେ ଦେଖ, ଲୁଣ ଡିବା ଉପରେ କ୍ୟାମେରା ବସିଛି। ଅଲଣା ଭାତ କ୍ୟାମେରା ଆଗରୁ ଦେଖିବୁ ଆମେ ଖାଉଛୁ ବୋଲି ହେଲା, ବୁଝିପାରୁଥିବେ। ମୁଡ୍ ଖରାପ ହେଇଗଲା, ଦେ ଛାଡ଼। ଅଲଣା ଭାତ ସାଙ୍ଗର ଭିଡ଼ିଓରେ କହିବୁ ଯେ ଆମେ ଭଲ ବନେଇଥିଲୁ, ଭଲ, କିନ୍ତୁ ଲୁଣ କମିଯାଇଛି। ଭାତ ଖାଇବୁନି, ଏ ଦଳା ଦଳିଟା ଖାଇବୁ। ବଡ଼ି ଆଳୁ, ଟେଷ୍ଟ।
ମୋ ଶାଳୀ, ମୋ ସ୍ତ୍ରୀ ଆଉ ମୋ ଶଳା ଭାଉଜ ତିନି ଜଣ ତାଙ୍କ ଭିତରେ କଣ୍ଟେଷ୍ଟ କରି କହିଲେ, ଆମେ ଆଜି ମଣ୍ଡା କରିମୁ। ତ ମୋତେ କହିଲେ, ତମେ କହିବ କାହାର ଭଲ ହେଇଛି। ଆଉ ହଉ, ଆଉ ମଣ୍ଡା କରିକି ଆଣିଲେ, ମୋ ପାଖରେ ରଖିଲେ। ଆଉ ଆଗେ ମୋ ସ୍ତ୍ରୀର ମଣ୍ଡାକୁ ଦେଖିଲି, ସେ କରୁଛି ଚିନି, ଛେନା, ନଡ଼ିଆରେ କରୁଛି। ତାକୁ ଗୋଟେ ଖାଇଲି।
ତାପରେ ମୋ ଶାଳୀର ଆଣିଲି, ସାଙ୍ଗେ ଗୁଡ଼, ଛେନା, ନଡ଼ିଆ ଆଉ ଅଳେଇଚ ପକେଇଛି, ପୁରା ଟେଷ୍ଟ ଲାଗିଲା। ଆଉ ତାପରେ ମୋ ଶଳା ଭାଉଜର, ସେ କରୁଛି କ'ଣ ନା ଗୁଡ଼, ଛେନା, ନଡ଼ିଆ ଆଉ ମୁଗରେ କରୁଛି। ଆଉ ସେ ସେତେ ବାଗ ଲାଗିଲା ନାହିଁ। ଆଉ ମୋତେ କହିଲେ, ଆଉ କାହାର ଭଲ ଲାଗିଛି, ଭଲ ହେଲା କୁହ। ଆଉ ମୁଁ କହିଲି, ଆଉ ମୋ ସେ ଶାଳୀର ତ ଭଲ ହେଇଛି, ସେ ଗୁଡ଼ ପକେଇଛି, ନଡ଼ିଆ ପକେଇଛି, ଛେନା ପକେଇଛି, ଆଉ ଇଏ ଅଳେଇଚ ପକେଇଛି, ଆଉ ସେ ତ ବହୁତ ଟେଷ୍ଟ ଲାଗୁଛି। ଆଉ ସେ ହେଲା ଫାଷ୍ଟ, ମୋ ସ୍ତ୍ରୀ ହେଲା ସେକେଣ୍ଡ, ଆଉ ସେ ହେଲା ଥାର୍ଡ଼। ଆଉ ମୋ ସ୍ତ୍ରୀ ତ ଶୁଣିକି କହିଲା, କ'ଣ ହେଲା, ମୁଁ ଏତେ ପରିଶ୍ରମ କରିଛି, ମୁଁ ହେଲି ସେକେଣ୍ଡ କହିକି ଭାଇ ମା 15 ଦିନ ଖଣ୍ଡ ମୋ ସାଙ୍ଗରେ କଥାବାର୍ତ୍ତା କଲାନି, ଆଉ କିଏ ଖାଇବାକୁ ଦେଲାନି। କହିଲା, ଯାହା ତମେ ଯାହାକୁ ଫାଷ୍ଟ କରୁଛ ସେ ତାରି ସେ ଖାଇବାକୁ ତମକୁ। ମୋ ଶାଳୀ ପା ମୋତେ 15 ଦିନ ଖଣ୍ଡ ଖାଇବାକୁ ଦେଲା। ଆଉ ତାପରେ 20 ଦିନ ବେଳକୁ ମୁଁ ତାକୁ ବୁଝେଇନା, ମୁଁ ତୁ ଫାଷ୍ଟ ହେଇଥିଲୁ, ତତେ ଶାଳୀଟା ମନ ଦୁଃଖ କରିବି ତତେ କହିଦେଲି ନା। ଆଉ ତା ସତ ନା? ମୁଁ ହଁ ବା, ସେଇଠୁ ମୋ ସହ ତାର ମୋର ଭଲ ନା, ଆଉ ଖାଇବାକୁ ଦେଲା।